ଟାଇମ୍ କିଣାକୁଣି ପରେ ଫାଇନାଲି ଚଏସ୍ ହେଲା, ନେଇକି ଯାଉଛି।
ଆମେ ଆସି ପହଞ୍ଚିଗଲୁ ଚପଲ କିଣିବା ପାଇଁ। ଦେଖିବା କେତେ ସୁନ୍ଦର ସୁନ୍ଦର ଚପଲ ଅଛି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜି ଆପଣମାନଙ୍କୁ ଭାବିଲି ଆଉ ଗୋଟେ ବ୍ଲଗ୍ ସେୟାର କରିବି। ଫ୍ରେଣ୍ଡ, ଯେହେତୁ ରଜ ପାଖେଇ ଆସିଲାଣି, ଭାବିଲି ଆଜି ଚାଲ ବୁଲାବୁଲି କରିବା ଆଉ ଗେଲିମା ପାଇଁ କ'ଣ କିଣାକିଣି କରିବା ଆଉ କ'ଣ ବାହାରେ ଟିକେ ବୁଲିକି କ'ଣ ଖାଇବା। ସେଇଥିପାଇଁ ଆମେ ବାହାରିଲୁ। ଏବେ ବାହାରେ ଦେଖିଲା ବେଳକୁ କେତେ ଜୋର ବର୍ଷା ଉଠୁଛି।
ମାନେ ଆଜି ରବିବାର ବୋଲି ଏତିକି ଜାମ୍ ରାସ୍ତା। ହେ ପ୍ରଭୁ, ରଥଯାତ୍ରାରେ ଏମିତି ଲୋକ! ଫ୍ରେଣ୍ଡସ୍, ଦେଖନ୍ତୁ ଷ୍ଟେସନ ପାଖରେ କେମିତି ଭିଡ଼, ବାପରେ ବାପ, କି ଜାମ୍!
କ'ଣ ଖାଇବି ଭାବିଲି, ଦେଖିଲା ବେଳକୁ ମୁଁ କହିଲି ନାଇଁ, ଆଜି ଖାଇବା ଉପମା ପକୁଡ଼ି, ତା ସହ ମଟର ତରକାରୀ। ଗେଲିମା ଆଗେ ଖାଇ ଚାଲିଲା, କହିଲା ମାମା ଆଗେ ମୋତେ ଦିଅ, ତାପରେ ତମେ ଖାଇବ। ମୁଁ କହିଲି ହଉ ଠିକ୍ ଅଛି, ଆଗେ ତୁ ଖାଇସାର, ତାପରେ ମୁଁ ଖାଇବି। ଗେଲିମା ଏବେ ଖାଇ ଚାଲିଛି, ମଝିରେ ମଝିରେ କହୁଥାଏ ମାମା ରାଗ ହେଇଛି।
ଗେଲିମା ଖାଇବନି କହିକି ଆଗେ ସେ ଧରିନେଲା ଚାମଚଟା। ଗେଲିମା ଖା, ଆଜି ସେ ମୋତେ ଖାଇବାକୁ ଦେବନି। ପୁଣି ଆଜି ଗେଲିମା କହିଲା ମାମା କ'ଣ ଚାଉମିନ ନା ବିରିୟାନୀ?
ଟିକେ ଚାଉମିନ ଖାଇନି, ଟିକେ ଉଟ ଉପରେ ବସିନେବି।
ତୁ ଏଇଟା ଏଇ ବାଇକ୍ ଉପରେ ଭାବିଦେ ଉଟ ଉପରେ ବସିଛୁ ବୋଲି।
ନା, ମୁଁ ଉଟ।
ଗେଲିମା କହିଲା ସେଠି ତ ଆମେ ଖାଇଲୁ ଆଉ ବରା ପକୁଡ଼ି, କ'ଣ ଉପମା ପକୁଡ଼ି। ପୁଣି ଗେଲିମା କହିଲା ଚାଉମିନ ଖାଇବ। ତା ବାପା ଯାଇଛନ୍ତି ଆଣିବାକୁ। କେତେ ଭିଡ଼ ବାପଲ, କି ଭିଡ଼!
ଫାଇନାଲି ଚାଉମିନ ଆସି ପହଞ୍ଚିଗଲା। ଗେଲିମା କହିଲା ମାମା ଉପମା ପକୁଡ଼ି ତ ଖାଇଲେ, ଆଉ ଟିକେ ଚାଉମିନ ଖାଇବା, କାହିଁକି ଉପମା ପକୁଡ଼ିରେ ପେଟ ପୁରିନି। ସେଇଥିପାଇଁ ଗେଲିମା ତା ବାପାକୁ କହିଲେ ଯେ ଚାଉମିନ ନେଇକି ଆସ। ଇଏ ଚାଉମିନ ଧରିକି ଆସିଗଲେ। ଏବେ ଗୋଟେ ଚାଉମିନ ଆଣିଥିଲେ, କାହିଁକିନା ମୁଁ ତ ଚାଉମିନ ଖାଏନି। ଏବେ ବାପା ଝିଅ ବସିଗଲେ, ମୁଁ ଟିକେ ଟିକେ ସେଇଥିରେ ମଝିରେ ମଝିରେ ଖାଇଦେଉଥିଲି। ଏବେ ଖାଇକି ପୁରା ଆତ୍ମା ଶାନ୍ତି।
ପୁଣି ଆସିକି ପହଞ୍ଚିଗଲୁ ଆମେ ଚପଲ ଦୋକାନରେ। ଯେହେତୁ ମୋର ଚପଲ ନାହିଁ, ଚପଲ ନବା ବୋଲି।
ଇଏ ନବ, ତୁଇ ନବୁ।
ହୁଁ?
ତୁଇ ତ।
ମୋ ଚପଲ ନାହିଁ, ମୋର ଛିଣ୍ଡା ଚପଲ ମୁଁ ପିନ୍ଧୁଛି।
ମୁଁ ତ
ଏତେ ସାରା ଚପଲ ଥିଲା ଯେ ମୁଁ କନଫ୍ୟୁଜ୍ ହେଇଯାଉଥିଲି କେଉଁ ଚପଲଟା ନେବି। ମୋତେ ସବୁ ଚପଲ ଭଲ ଲାଗୁଥିଲା, କିନ୍ତୁ ମୋ ପାଦକୁ ଛୋଟ ହେଉଥିଲା। ତଥାପି କେତେ ଖୋଜି ଖୋଜି ମୁଁ ପାଇଲି।
କେତେ ଟାଇମ୍ କିଣାକୁଣି ପରେ ଫାଇନାଲି ଚଏସ୍ ହେଲା, ନେଇକି ଯାଉଛି। ଗେଲିମା, ଜଲ୍ଦି ଜଲ୍ଦି ବାହାର। ସେ ସେଠି ଅପେକ୍ଷା କରିଛନ୍ତି, କହୁଛନ୍ତି ମା ଝିଅର ସଜ ସରୁ ନାହିଁ।
ପୁଣି ଆସି ଆମେ ପହଞ୍ଚିଗଲୁ ବଜାର କୋଲକାତାରେ। ସେଠି ଦେଖିବା ଡ୍ରେସ୍ କେମିତି ଆସିଛି, ନୂଆ ନୂଆ ଡିଜାଇନ୍ କ'ଣ ନାହିଁ ଦେଖିବା, ତାପରେ ନେବା। ଗେଲିମା ପାଇଁ ତ ଚଏସ୍ ହେଉନି, ସେଠି ଭଲ ଲାଗୁନି କିଛି। ତଥାପି ଆମେ ଦେଖି ଚାଲିଛୁ ଚାଲିଛୁ, ଯଦି ଭଲ ଲାଗିବ ତ ନେବା, ନହେଲେ ନାହିଁ, ପୁଣି କାଲି ଆସିବା।
ଗେଲିମା, ତୋ ପାଇଁ ଡ୍ରେସ୍ ନେବା? ଏଇ ଡ୍ରେସ୍ ଅଛି ତୋର।
ଏବେ ମହାପ୍ରଭୁଙ୍କ ଦର୍ଶନ ପାଇଁ ମୁଁ ଗଲି, କିନ୍ତୁ ବାହାରେ ଯେଉଁ ଭିଡ଼ ହେଇଛି ଭିତର ଯିବା ବହୁତ କଷ୍ଟ। ସେଥିପାଇଁ ମୁଁ ପତିତପାବନ ଦର୍ଶନ କରି ଆସିଲି।
ଫାଇନାଲି ଏତେ ଘଣ୍ଟା ପରେ ଆମେ ଘରେ ପହଞ୍ଚିଲୁ।